ଜୟନାରାୟଣ ମହାନ୍ତିଙ୍କ ସ୍ମୃତି ପରିଷଦର ପୂର୍ଣ୍ଣ ପ୍ରସ୍ତୁତି ବୈଠକ। ବାଲିଆପାଳ ସ୍ଥିତ ଜୟନାରାୟଣ ମହାନ୍ତି ସ୍ମୃତି ପରିଷଦର ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳନ ପାଇଁ ପୂର୍ଣ୍ଣ ପ୍ରସ୍ତୁତି ବୈଠକ ରବିବାର ଶୁଭମ ଅତିଥି ଭବନରେ ଅନୁଷ୍ଠିତ ହୋଇଯାଇଛି। ପରିଷଦ ସଭାପତି ପ୍ରାକ୍ତନ ଅଧ୍ୟକ୍ଷ ହୃଦୟରଞ୍ଜନ ତ୍ରିପାଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ବୈଠକରେ ବ୍ରଜକିଶୋର ଭୂୟାଁ, ଇଞ୍ଜିନିୟର ସୁଶାନ୍ତ ଚକ୍ରବର୍ତ୍ତୀ, ପ୍ରଫୁଲ୍ଲ କୁମାର ସାହୁ, ରବି ମହାନ୍ତି, ଶୁଭେନ୍ଦୁ କୁମାର ଦାସ, ଇଞ୍ଜିନିୟର ଅଚ୍ୟୁତାନନ୍ଦ ଦାସ, ଇଞ୍ଜିନିୟର ବିଜୟ କୁମାର ସେଠୀ, କିଶୋର କୁମାର ନାୟକ, କାଳୀପଦ ପଣ୍ଡା ପ୍ରମୁଖ ଯୋଗ ଦେଇ ଶ୍ରାଦ୍ଧବାର୍ଷିକୀ ସ୍ମୃତିସଭା, ପ୍ରତିମୂର୍ତ୍ତି ସ୍ଥାପନ, ସ୍ମରଣିକା ଉନ୍ମୋଚନ, ସ୍ମୃତି ଭବନ ନିର୍ମାଣ ଆଦି ସମ୍ପର୍କରେ ଆଲୋଚନା କରିଥିଲେ। ଡକ୍ଟର ସୁଶାନ୍ତ କୁମାର ଦାସ ମଞ୍ଚ ଆହ୍ୱାନର ବିବରଣୀ ପ୍ରଦାନ କରିଥିବା ବେଳେ ସ୍ୱର୍ଗତ ମହାନ୍ତିଙ୍କ ପୁତ୍ର ସତ୍ୟକାମ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।